ଗତ 3 ତାରିଖରେ ଆମର ଯାଜପୁର ଡିଏଚ୍ଏଚ୍ର ଅନୁପ କୁମାର ନାଥ ଶର୍ମା, ଯିଏକି ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଅଛନ୍ତି, ସେ ବି ଡିଷ୍ଟ୍ରିକ୍ଟ ହ୍ୟାଣ୍ଡିକ୍ୟାପ୍ଟ ବୋର୍ଡ଼ର ମେମ୍ବର ଅଛନ୍ତି, ସେ ଗୋଟେ ଜାଲ୍ ସାର୍ଟିଫିକେଟ୍ ଧରିଥିଲେ, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ଏବଂ ତାଙ୍କ ଏତଲା ଆଧାରରେ ଆମେ ଗୋଟେ କେସ୍ ରୁଜୁ କରିଥିଲୁ। ସେ କେସ୍ରେ ତଦନ୍ତ ସମୟରେ ଆମେ ଜାଲ୍ ସାର୍ଟିଫିକେଟ୍ ୟୁଜ୍ କରୁଥିବା ଏବଂ ଜାଲ୍ ସାର୍ଟିଫିକେଟ୍ ତିଆରି କରୁଥିବା 3 ଜଣଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏମାନେ ବିଭିନ୍ନ ଜାଗାରେ ରହିକି ତାଙ୍କ ଘରେ ହିଁ କରନ୍ତି। ତାଙ୍କ ପାଖରୁ ଆମେ କିଛି ଆପ୍ଲିକେସନ୍, ଯେଉଁମାନେ ଜାଲ୍ ସାର୍ଟିଫିକେଟ୍ ପାଇଁ ଦେଇଥିଲେ ଆପ୍ଲିକେସନ୍, କିଛି ଷ୍ଟାମ୍ପ ଆଉ କିଛି ସାର୍ଟିଫିକେଟ୍, ଗୋଟେ ସାର୍ଟିଫିକେଟ୍ ଆମେ ବରାମଦ କରିଛୁ, ଷ୍ଟାମ୍ପ ପ୍ୟାଡ଼୍ ବରାମଦ କରିଛୁ। ସେମାନେ ଦୀର୍ଘ 2014 ମସିହାରୁ ଏମିତି ଷ୍ଟାମ୍ପ ସାର୍ଟିଫିକେଟ୍, ଫର୍ଜ ସାର୍ଟିଫିକେଟ୍ ଲୋକମାନଙ୍କୁ ଦେଇକି କିଛି ପଇସା ନେଉଥିଲେ ଏବଂ ତା ଦେହରେ ଅଧିକ ତଦନ୍ତ କଲେ ଆଉ ଅଧିକା ଜିନିଷ ବାହାରିବ। ନା, ଆମେ ଫର୍ଦର ଏଇଟା ପ୍ରିଲିମିନାରୀ 2 ଦିନ ହେଇଛି, ଆମେ 3 ଜଣଙ୍କୁ ଗିରଫ କରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଆମେ କରିବୁ ତା ଉପରେ। ସେ ସେମିତି କିଛି କନଫର୍ମ କହିପାରୁନି, କିନ୍ତୁ 2014 ମସିହାରୁ କିଛି ସାର୍ଟିଫିକେଟ୍ ଦେଇଛି, ତା ଉପରେ ବି ଆମେ ଅଧିକ ତଦନ୍ତ କରିବୁ। ନା, ସେଇଟା ତଦନ୍ତ କଲେ ହିଁ ଜଣାପଡ଼ିବ ଯେ ଏଇଟା କେମିତି ହେଉଛି ବୋଲି। ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଁ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନେ ଭତ୍ତା କିଛି ପାଉଛନ୍ତି, ସେଇ ଭତ୍ତା ପାଇଁ ସେମାନେ ସାର୍ଟିଫିକେଟ୍ ୟୁଜ୍ କରୁଛନ୍ତି, ଏଇ ସାର୍ଟିଫିକେଟ୍।
କମଳାକାନ୍ତ ପରିଡ଼ା ନାମକ ଜଣେ ଲୋକ ସାଉଁଳିଆ ଏରିଆରୁ ଆସିଥିଲା, ଜାଲ୍ ସାର୍ଟିଫିକେଟ୍ ଧରିକି ଆସିଥିଲା। ଆମେ ତାକୁ ଦେଖିଲାକୁ ସବୁ ଡାକ୍ତରଙ୍କ ସାର୍ଟିଫିକେଟ୍ ସେଟା ଜାଲ୍ ଅଛି। ତେଣୁ ଆମେ ତାକୁ ଖବର ସାଙ୍ଗେ ସାଙ୍ଗେ ପୋଲିସ ଖବର ଦେଇଥିଲୁ, ପୋଲିସ ଆସି ତାକୁ ଉଦ୍ଧାର କରିକି ନେଇଛି। ଆମେ ସକ୍ରିୟ ଅଛୁ, ଆଗକୁ ବି ରହିବୁ। ଏଭଳିଆ ଲୋକଙ୍କୁ ପୋଲିସ ହାତରେ ଜିମା ଦେବୁ, ଯେମିତି ଫର୍ଦର ଏ ସାର୍ଟିଫିକେଟ୍ ଆଉ କେହି କାହା ପାଖରେ ନ ରହିବ।